ଆସିଲା ଭାରତୀୟ ସେନାର ବାହାଦୁରୀର ଭିଡିଓ। ଅସ୍ତ୍ରବିରତି ବୁଝାମଣା ପରେ ପାକିସ୍ତାନ ପଟୁ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯେଉଁ ଗୁଳିଗୋଳା ମାଡ଼ କରାଯାଇଥିଲା, ତାର ଜବାବ କେମିତି ଦେଇଥିଲେ ଭାରତୀୟ ସେନା, ତାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ପାକ୍ ସେନାକୁ ପାଲଟା ଜବାବ ଦେଇଥିଲେ ଭାରତୀୟ ସେନା। ପାକିସ୍ତାନର ଏକାଧିକ ପୋଷ୍ଟ ଉପରେ ଆଟାକ୍ କରାଯାଇଥିଲା। କୁହାଯାଉଛି, ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ 10ରୁ 12 ପାକିସ୍ତାନୀ ଯବାନଙ୍କର ମୃତ୍ୟୁ ହୋଇଛି। ସୂଚନା ବି ମିଳିଛି ଯେ ସେହି ଆକ୍ରମଣରେ 15ରୁ 20 ଆତଙ୍କବାଦୀ ନିହତ ହୋଇଥିଲେ। ଏଲ୍ଓସି ଜମ୍ମୁ ରିଜିୟନରେ ଭାରତୀୟ ସେନା କରିଥିଲା ଏହି ଆକ୍ରମଣ। ପାକିସ୍ତାନ ସେନା ପୋଷ୍ଟ ଉପରେ କରିଥିଲା ମୋର୍ଟାର ମାଡ଼। ତେବେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ତ ଆପଣମାନେ ଶୁଣୁଥିଲେ ଯେ ଯେଉଁ ଆକ୍ରମଣ କରାଯାଇଥିଲା ଭାରତ ତରଫରୁ, ତାର ପ୍ରମାଣ ସମ୍ପୂର୍ଣ୍ଣ ରୂପରେ ସେନା ଦେଇଛି। ସୂଚନା ମିଳିଛି ଯେ ଆକ୍ରମଣରେ 15ରୁ 20 ଆତଙ୍କବାଦୀ ନିହତ ହୋଇଥିଲେ। ଅନ୍ୟପଟେ କୁହାଯାଉଛି, ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ 10ରୁ 12 ପାକିସ୍ତାନୀ ଯବାନଙ୍କର ମଧ୍ୟ ମୃତ୍ୟୁ ହୋଇଛି।